ଜାତୀୟ ରାଜପଥରୁ ଚୋରି କରି ଚୋର ଗିରଫ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ କାନୁଡାବା ନିକଟ କୁଶଗଡ଼ିଆ ପୋଲ ତଳୁ ୪ ଜଣ ଚୋର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଯାହା ଖବରରୁ ଜଣାଯାଇଛି କି ୪ ଜଣ ଚୋର 16 ନମ୍ବର ଜାତୀୟ ରାଜପଥରେ ନୂତନ ଭାବେ ତିଆରି ହେଉଥିବା ପୋଲରୁ ରଡ୍ ଓ ପାଇପ୍ କାଟି ନେଉଥିଲେ। ଖବର ପାଇ ପୋଲିସ ପେଟ୍ରୋଲିଂ ଗାଡ଼ି ସେମାନଙ୍କୁ ଧରିଥିଲା। ଏନେଇ ଭଣ୍ଡାରିପୋଖରୀ ଥାନା ପକ୍ଷରୁ କେସ୍ ନମ୍ବର 176/22 ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ସାଁପୋଇ ଗ୍ରାମର ଚନ୍ଦନ ଜେନା ଓ ସନ୍ତୋଷ ଜେନା। ଅନ୍ୟ ଦୁଇ ଅଭିଯୁକ୍ତ ବୁତିଆ ଗ୍ରାମର ସତ୍ୟଜିତ ଜେନା ଓ ରାମଚନ୍ଦ୍ର ରଣାଙ୍କୁ ଥାନା ପକ୍ଷରୁ ମେଡିକାଲକୁ ନେଇ ୪ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସାତଟା।